ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ ଆରମ୍ଭ କରିବା, ଯେଉଁଠି ରାଜ୍ୟ କ୍ୟାବିନେଟ୍ ବୈଠକ ବସି ସାରିଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା ଏବଂ ପାଞ୍ଚଟି ବିଭାଗର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି, ଯେଉଁଠି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା, ବିଭିନ୍ନ ପ୍ରସ୍ତାବ ରହିଥିଲା, ଯାହା ଉପରେ ଆଲୋଚନା ପରେ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ଅନୁମୋଦନ ହୋଇଛି। ଅର୍ଥାତ୍ ଖୋର୍ଦ୍ଧାରେ ନିର୍ମାଣ ହେବ ମହିଳା ଶ୍ରମିକ ହଷ୍ଟେଲ, 210 କୋଟି ବ୍ୟୟରେ ନିର୍ମାଣ ହେବ ହଷ୍ଟେଲ। ତେବେ ସମ୍ବଲପୁର ନିକଟ ମହାନଦୀରେ ନୂଆ ବ୍ୟାରେଜ ନିର୍ମାଣ ନେଇ ମଧ୍ୟ ଇଏ କ୍ୟାବିନେଟ୍ରେ ମୋହର ବାଜିଛି, ଏହାକୁ ନେଇ ପାରିତ ହୋଇଛି ଏ ପ୍ରସ୍ତାବରେ। ତେବେ ସହରାଞ୍ଚଳର ନଦୀତଟ ଏବଂ ଜଳଭଣ୍ଡାର ଉନ୍ନତିକରଣ ପାଇଁ 500 କୋଟି ବ୍ୟୟବରାଦ ହୋଇଛି। ବିଭିନ୍ନ ସହରାଞ୍ଚଳ ଦେଇ ପ୍ରବାହିତ ହୋଇଥିବା ନଦୀଗୁଡ଼ିକର ତଟ ଏବଂ ସହର ବିଭିନ୍ନ ଯଦି ଦେଖିବା ଭିତରେ ଥିବା ଜଳଭଣ୍ଡାର ଗୁଡ଼ିକର ବିକାଶ କରାଯିବ। ଏଗୁଡ଼ିକୁ ପୁନର୍ଜୀବିତ କରିବା ସହିତ ପାରିପାର୍ଶ୍ୱିକ ପରିବେଶକୁ ସୁଗମ ଏବଂ ସାର୍ବଜନୀନ କରାଯିବ। ଅର୍ଥାତ୍ ନଦୀକୂଳ ଏବଂ ପୁଷ୍କରିଣୀ କୂଳରେ ସହରବାସୀ ଯେପରି ଅଧିକ ସମୟ ବିତାଇ ପାରିବେ, ସେଥିପାଇଁ ରାଜ୍ୟ ସରକାର ଜଳତଟ ବିକାଶ ଯୋଜନା ଆରମ୍ଭ କରିବେ। ଏଥିପାଇଁ 5 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେଉଁ ସହରାଞ୍ଚଳରେ କେଉଁ ନଦୀ ଜଳଭଣ୍ଡାରର ଉନ୍ନତିକରଣ କରାଯିବ, ତାହା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସ୍ଥିର କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ଏ ସୂଚନା ଦିଆଯାଇଛି। କ୍ୟାବିନେଟ୍ରେ ପାଞ୍ଚଟି ବିଭାଗରେ 10ଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି ଏବଂ ଗୃହ ନିର୍ମାଣଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ବିଭାଗ, ବିଭିନ୍ନ ବିଭାଗ ରହିଛି, ଯାହାର ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି।
ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ 500 କୋଟି ଟଙ୍କାର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ଆଜି ଅନୁମୋଦିତ ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ନଳିନୀ ପ୍ରଭା ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପାଞ୍ଚ ବିଭାଗ ରହିଥିଲା, ଯାହାର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି ଏବଂ ଏ ପ୍ରସ୍ତାବ ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି, ତାକୁ କିପରି ଭାବେ ଏଥିରେ ପ୍ରଭାବ ପକାଇବ?
ଦେଖନ୍ତୁ, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସରକାର ପ୍ରଣ କରିଥିଲା ଏବଂ ତା ପାଇଁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯଦି କହିବା, କାଲି ଯୋଉ କ୍ୟାବିନେଟ ବୈଠକ ବସିଥିଲା ଏବଂ ଏଇ ବୈଠକରେ ସମ୍ପୂର୍ଣ୍ଣ ଯୋଉ ପାଞ୍ଚଟି ବିଭାଗରେ 10ଟି ପ୍ରସ୍ତାବକୁ ଆଗତ କରାଯାଇଛି। ଏଥିରେ କେଉଁଭଳି ଭାବରେ ଦେଶର ପର୍ଯ୍ୟଟନଠୁ ଆରମ୍ଭ କରି ଜଳାଶ୍ରୟ ଏବଂ କେଉଁଭଳି ଭାବରେ ରାଜସ୍ୱ ବିଭାଗରେ କୁହାଯାଉ ବା ଯେଉଁଭଳି ଭାବରେ ଯୋଉ ନଦୀ ଦୂଷିତ ହେଇ ପଡିଛି, ସେଗୁଡା ସବୁ କେଉଁଭଳି ଭାବରେ ଉନ୍ନତିକରଣ କରାଯିବ, କେଉଁଭଳି ଭାବରେ ଓଡ଼ିଶାର ସୌନ୍ଦର୍ଯ୍ୟକରଣ ବଢାଯିବ, କେଉଁଭଳି ଭାବରେ ଓଡ଼ିଶାର ଆମଦାନୀ ହେବ ଏବଂ ଯେଉଁଭଳି ଭାବରେ ଦେଖିବା ବର୍ତ୍ତମାନ ଦେଖିବା ଯେଉଁଭଳି ଭାବରେ ଦିଆଯାଇଛି କି ନଦୀ, ଯୋଉ ନଦୀ ଗୁଡିକ ଅପରିଷ୍କାର ହେଇ ପଡିଛି, ଗଙ୍ଗୁଆ ନଦୀ, ଦୟା ନଦୀ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟପକ୍ଷେ ଯଦି ଦେଖିବା, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯଦି କହିବା, ଯେଉଁଭଳି ଭାବରେ ରାଜ୍ୟ ସରକାର ଚାହୁଁଛନ୍ତି କି ଓଡ଼ିଶାକୁ ଗୋଟେ ଉନ୍ନତ ଓଡ଼ିଶାରେ ପରିଣତ କରିବା, ବିକଶିତ ଓଡ଼ିଶାରେ ପରିଣତ କରିବା ଏବଂ ଯେଉଁଭଳି ଭାବରେ ବିଭିନ୍ନ ବିଭାଗରେ ବା ବିଭିନ୍ନ ଡିପାର୍ଟମେଣ୍ଟରେ କେଉଁଭଳି ଉନ୍ନତିକରଣ କରାଯିବ, କେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ତା ଦ୍ୱାରା ହେଇପାରିବ ଏବଂ କେଉଁଭଳି ଭାବରେ ପର୍ଯ୍ୟଟନ ମାଧ୍ୟମରେ କେଉଁଭଳି ଭାବରେ ଆମର ରାଜସ୍ୱ ବଢିପାରିବ, ତାପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଦେଖିବା ନିହାତି ଭାବରେ ଏ ଯୋଉ ବୈଠକଟି ହେଇଥିଲା, ଯୋଉ କ୍ୟାବିନେଟ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏଇ ବୈଠକଟି କରାଯାଇଥିଲା ଏବଂ ଅନୁଗୋଳ ଯେଉଁଭଳି ଭାବରେ ତାଙ୍କ ଯୋଉ ପ୍ରତିକ୍ରିୟା ରଖୁଥିଲେ, ବିଭିନ୍ନ ବିଭାଗରେ, ଶିଳ୍ପ ବିଭାଗ କଥା କୁହାଯାଉ, ପର୍ଯ୍ୟଟନ ବିଭାଗ କଥା କୁହାଯାଉ, ନଗର ଉନ୍ନୟନ ବିଭାଗ କଥା କୁହାଯାଉ, ଅନ୍ୟାନ୍ୟ ବିଭାଗ ମାନଙ୍କରେ କେଉଁଭଳି ଭାବରେ ଉନ୍ନତିକରଣ କରାଯିବ ତାପରେ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ କରିକି ଯଦି କହିବା, ନଗର ଉନ୍ନୟନ ବିଭାଗର ଯୋଉ ପ୍ରାଧାନ୍ୟ ଦିଆଯାଇଛି, କେଉଁଭଳି ଭାବରେ ଯୋଉ ନଦୀ ଗୁଡା ବିଶଦ କେଉଁଭଳି ଭାବରେ ଶୁଦ୍ଧ ଜଳ ଆସିପାରିବ, କାରଣ ଯେହେତୁ ସେଟା ବିଷାକ୍ତ ହୋଇ ପଡିଛି, ସେ ନଦୀ ଜଳ ଗୁଡିକ ଦ୍ଵାରା, ବିଷାକ୍ତ ଜଳ ଦ୍ଵାରା କୋଉଠି ନା କୋଉଠି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ଏବଂ ଧନଜୀବନ ହାନି ହେଉଛି। ଅନ୍ୟପଟେ ଦେଖିବା, ଯୋଉ ଭଳିଆ ପର୍ଯ୍ୟଟନ ବିଭାଗ କେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ଜମି ପାଇଁ ଋଣ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ପର୍ଯ୍ୟଟନ ଜମି ପାଇଁ ବା ଋଣ ମିଳିଲେ ନିହାତି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଉନ୍ନତି ହେଇପାରିବ ଏବଂ ରାଜସ୍ୱ ମଧ୍ୟ ଅଧିକ ଆଦାୟ କରାଯାଇପାରିବ, ତାପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଭଳି ଭାବରେ ଯୋଉ 5ଟି ବିଭାଗ ରହିଛି, ଶିଳ୍ପ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଶିଳ୍ପ କ୍ଷେତ୍ରରେ କେଉଁଭଳି ଭାବରେ ଯେଉଁ ଜିଲ୍ଲା ଗୁଡିକରେ ଶିଳ୍ପ ନାହିଁ ସେ ଅଞ୍ଚଳରୁ କେଉଁଭଳି ଶିଳ୍ପକରଣ କରାଯାଇପାରିବ, କେଉଁଭଳି ଶିଳ୍ପ ମାଧ୍ୟମରେ ବେରୋଜଗାରୀ ହଟାଯାଇ ପାରିବ, ତାପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏମିତି ଯୋଉ 5ଟି ବିଭାଗ ରହିଛି, ସବୁଥିରେ କିଛି ନା କିଛି ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଡିସିସନ ନିଆଯାଇଛି ଏବଂ କେଉଁଭଳି ଭାବରେ ଓଡିଶାର ରାଜସ୍ୱ ବଢିବ, ଓଡିଶାର ବିକଶିତ କରାଯାଇପାରିବ।
ଗୃହ ନିର୍ମାଣ କଥା କୁହନ୍ତୁ, ନଗର ଉନ୍ନୟନ କଥା କୁହନ୍ତୁ, ଶିଳ୍ପ ରହିଛି, ଜଳ ସମ୍ପଦ ରହିଛି, ପର୍ଯ୍ୟଟନ ରହିଛି, ଏପରି ଅନେକ ବିଭାଗ ରହିଛି। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, 5ଟି ବିଭାଗ ରହିଛି ଏବଂ ଯେମିତି ଆପଣ କହିଲେ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ରହିଛି ସେଠି ମହିଳାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବେ ଧ୍ୟାନ ଦିଆଯାଇଛି। କାରଣ ଆମେ ଦେଖିଛେ ଯେତେବେଳେ ବି କ୍ୟାବିନେଟ୍ ବୈଠକ ବସେ ସେଠି ମହିଳାଙ୍କ ଉପରେ କିପରି ଭାବେ ଗୁରୁତ୍ୱ ଦିଆଯାଇପାରିବ ସେଇ ଦିଗରେ ଆଲୋଚନା କରାଯାଇଥାଏ। ଚଳିତ ଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ସମାନ ପ୍ରସ୍ତାବ ମଧ୍ୟ ରହିଛି ଯାହା ଉପରେ ମଧ୍ୟ ମୋହର ବାଜିଛି, ଯେଉଁଠି ଖୋର୍ଦ୍ଧାରେ ମହିଳା ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ମଧ୍ୟ ଇଏ କେଉଁଠି ନା କେଉଁଠି ମୋହର ରହିଛି। ଏଥିରେ ମଧ୍ୟ କୁହାଯାଇପାରିବ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ସବୁବେଳେ ବିଜେପି ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। କାରଣ ବିଭିନ୍ନ କ୍ଷେତ୍ରରେ ଦେଖିଥିବେ, କାଲି ମଧ୍ୟ ଗୋଟେ ସେଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା ମହିଳା ମିଶନ ଶକ୍ତି ତରଫରୁ, କେଉଁଭଳି ଭାବେ ମହିଳା ମାନଙ୍କୁ ଲକ୍ଷପତି ଏବଂ ମହାଲକ୍ଷପତି, କୋଟିପତି ଏବଂ କେଉଁଭଳି ସେମାନଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତତର କରାଯାଇ ପାରିବ, କେଉଁଭଳି ଭାବରେ ତାଙ୍କର ପ୍ରଶିକ୍ଷଣ ଆହୁରି ଉନ୍ନତ କରାଯାଇ ପାରିବ ଏବଂ କେଉଁଭଳି ମହିଳା ମାନଙ୍କୁ ପ୍ରାଧାନ୍ୟ ମିଳିବ। କାରଣ ମହିଳା ଯଦି ଆଗକୁ ଯାଉଛି ତାହେଲେ ନିହାତି ଭାବରେ ଆମ ରାଜ୍ୟ ବା ଆମ ଦେଶ ଆଗକୁ ଯିବ।
ମହିଳାମାନେ ଯଦି ଆଗକୁ ଯାଉଛନ୍ତି ତେବେ ଇଏ ରାଜ୍ୟ ଏବଂ ଦେଶର ବିକାଶ, ସମାଜର ସାମୂହିକ ବିକାଶ ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଳିନୀ ନାୟକ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସୂଚନା ଦେଉଥିଲେ।